ଭିଡ଼ିଓରେ ଆମେ ହେଲ୍ଦି ଆଉ ଟେଷ୍ଟି ପରିବା ସନ୍ତୁଳା ବନାଇବା ଶିଖିବା। ତ ଚାଲନ୍ତୁ, ମୁଁ କ'ଣ କ'ଣ ରେଡ଼ି କରିଛି ୟା ପାଇଁ ଦେଖିବା।
ଏଥିପାଇଁ ମୁଁ ଗୋଟିଏ ପୋଟଳକୁ ଛୋଟ ଛୋଟ କାଟି ନେଇଛି। ତାପରେ ଏଇଠି କିଛି କଖାରୁକୁ କାଟିକି ନେଇଛି। ଆଉ ଏଇଠି ଗୋଟେ ଛୋଟ ଆଳୁକୁ ଛୋଟ କରି କାଟିଛି। ଫାଳେ ଟମାଟୋ ନେଇଛି, ତାକୁ ବି ଛୋଟ କରି କାଟିଦେଇଛି। କିଛି ଅମୃତଭଣ୍ଡା କଟା, କିଛି ବାଇଗଣ କଟା, କିଛି ବିନ୍ସ କଟା, ଆଉ ଏଇଠି କିଛି କଦଳୀ କଟା ନେଇଛି। ଆଉ ଏଇଠି ଯେଉଁ ଦେଖୁଛନ୍ତି, ଏଇଟା ବୁଟ ଡାଲି, ଏହାକୁ ମୁଁ ହାଫ୍ ବଏଲ୍ କରି ରଖିନେଇଛି। ଏବେ ସବୁ ପରିବାକୁ ଆମେ ପ୍ରେସର୍ କୁକର୍ରେ ଦେଇଦେବା। ଟମାଟୋ ଆଉ ବୁଟ ଡାଲିକୁ ଛାଡ଼ିକି ଆମେ ଆଉ ସବୁ ପରିବାକୁ ଏଇଥିରେ ଦେଇଦେଇକି ଗୋଟେ ସିଟି ଆସିବା ଯାଏଁ ଆମେ ତାକୁ ସିଝେଇ ନେବା। ଦେଖିବେ ଯେମିତି ବେଶୀ ସିଝି ନଯାଏ ପରିବା, ସେଥିପାଇଁ ଗୋଟେ ହିଁ ସିଟି ଦେବେ। ତ ଏଥିରେ ମୁଁ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଦେଇଦେଉଛି। ତାପରେ ଅଳ୍ପ ପାଣି ଆଡ଼୍ କରୁଛି। ତାକୁ ବେଶୀ ପାଣି ଦେଲେ ସେ ବହୁତ ପାଣି ହେଇଯିବ ଆଉ ପରିବା ସବୁ ଘାଣ୍ଟି ହେଇଯିବ, ସେଥିପାଇଁ ଅଳ୍ପ ପାଣି ଦେବେ। ଗୋଟିଏ ସିଟି ଆସିଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ପ୍ରେସର୍ ପୁରା ଗଲା ପରେ, ଟିକେ ଥଣ୍ଡା ହେଲା ପରେ ଆମେ ଢାଙ୍କୁଣୀକୁ କାଢ଼ିବା। ଦେଖନ୍ତୁ, ଏଥିରେ ଆମର ପରିବା ପୁରା ଭଲସେ ସିଝି ଯାଇଛି। ଆଉ ଛୁଙ୍କ ପାଇଁ ଏଇଠି ଅଦା ରସୁଣ ଛେଚା, ଗୋଟେ ଛୋଟ ପିଆଜକୁ ମୁଁ ସ୍ଲାଇସ୍ କରି କାଟି ରଖିଛି, ଆଉ ସେ ଯେଉଁ ପୂର୍ବରୁ ଦେଖେଇଥିଲି ସେଇ ଟମାଟୋ କଟା, ଗୋଟେ ତେଜପତ୍ର ଆଉ ଗୋଟେ ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ ମୁଁ ରଖିଛି। ଏଠି କଢ଼େଇ ଗରମ ହେଲା ପରେ ଆମେ ତେଲ ଆଡ଼୍ କରିବା। ତେଲ ଗରମ ହେଲା ପରେ ପଞ୍ଚଫୁଟଣକୁ ଦେବା। ପଞ୍ଚଫୁଟଣ ଟିକେ ଫୁଟି ଆସିଲା ପରେ ଆମେ ତେଜପତ୍ର ଆଉ ଗୋଟା ଶୁଖିଲା ଲଙ୍କାକୁ ଆଡ଼୍ କରିଦେବା। ଏବେ ଆମେ କଟା ପିଆଜକୁ ଆଡ଼୍ କରିଦେବା। ପିଆଜ ନରମ ହେଇ ଆସିଲା ଯାଏଁ ଆମେ ତାକୁ ଭାଜିବା। ପିଆଜ ଭାଜି ହେଇ ଆସିଲାଣି, ତ ଏଥିରେ ଆମେ ଏବେ ଛେଚା ରସୁଣ ଆଉ ଅଦାକୁ ଯେଉଁ ରଖିଥିଲୁ ତାକୁ ଆମେ ଦେଇଦେବା। ଆଉ ଏବେ ଭଲସେ ଭାଜିବା, ଯେମିତି ରସୁଣର ଯେଉଁ ତା'ର ଗୋଟେ ସ୍ମେଲ୍ ଥାଏ ସେଇଟା ଯିବା ଯାଏ। ମସଲା ଭାଜି ହେଇ ଆସିଲାଣି, ତ ଆମେ କଟା ଟମାଟୋକୁ ଆଡ଼୍ କରିଦେବା। ଆଉ ଆମେ ଟମାଟୋକୁ ନରମ ହେଲା ଯାଏ ଭାଜିବା। ଏଇଠି ଟମାଟୋ ଜଲ୍ଦି ନରମ ହେବା ପାଇଁ ଆପଣ ଅଳ୍ପ ଟିକେ ଲୁଣ ଆଡ଼୍ କରିପାରିବେ, କାହିଁକିନା ଆମେ ପରିବାରେ ପୂର୍ବରୁ ଲୁଣ ଦେଇଛୁ। ତ ଏଇଠି ଅଳ୍ପ ଟିକେ ଲୁଣ ଦେବେ। ତାପରେ ଆମେ ତାକୁ ଢାଙ୍କିଦେବା ଗୋଟେ ମିନିଟ୍ ଯାଏ। ତାପରେ ଗୋଟେ ମିନିଟ୍ ପରେ ଢାଙ୍କୁଣୀ କାଢ଼ି ତାକୁ ପୁଣି ଆମେ ଭଲସେ ଭାଜିଦେବା। ଦେଖନ୍ତୁ, ଏବେ ଟମାଟୋ ପୁରା ନରମ ହେଇ ଆସିଛି। ଆମେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ଏଇଟା ଜିରା ଲଙ୍କା ଗୁଣ୍ଡ, ଏଠି ଟିକେ କରି ପାଉଡ଼ର ଦେଉଛି ଆଉ ଲାଲ ଲଙ୍କା ଗୁଣ୍ଡ। ଏଥିରେ ଆମେ ହଳଦୀ ଦେବା ନାହିଁ, କାହିଁକିନା ଆମେ ପରିବାରେ ଆମେ ହଳଦୀ ଆଡ଼୍ କରିଥିଲୁ। ତ ଆମେ ଏବେ କଷି ନେବା ଭଲସେ ମସଲାକୁ। ମସଲା ହେଇ ଆସିଲାଣି, ତ ମୁଁ ଏଥିରେ ଏବେ କଟା ଧନିଆ ପତ୍ର ଦେଇଦେଉଛି। ଆପଣ ଚାହିଁଲେ ଆପଣ ଲାଷ୍ଟରେ ବି ଦେଇପାରିବେ, ବଟ୍ ମୁଁ ଏଥିରେ ଦେଲେ ମୋତେ ଭଲ ଲାଗେ, ତା'ର ଫ୍ଲେଭର୍ ଭଲ ଆସେ, ସେଥିପାଇଁ ମୁଁ ଏବେ ଦେଇଦେଉଛି। ଆଉ ଟିକେ ପାଣି ଆଡ଼୍ କରିଦେଉଛି ତାକି ସବୁ ମସଲା ଭଲସେ ମିଶିଯିବ। ଏବେ ମସଲା ଆମର ରେଡ଼ି ହେଇ ଆସିଲାଣି, ତ ଆମେ ପୂର୍ବରୁ ଅଧା ସିଝା ଯେଉଁ ରଖିଛୁ ବୁଟ ଡାଲି, ତାକୁ ଆମେ ଆଡ଼୍ କରିଦେବୁ। ବୁଟ ଡାଲିକୁ ମୁଁ ଅଳ୍ପ ଟିକେ ଲୁଣ ଦେଇକି ଗୋଟେ ସିଟି ଆସିବା ଯାଏଁ ସିଝେଇକି ରଖିଛି। ତ ୟାକୁ ଆମେ ଭଲସେ ଏବେ ମିଶାଇ ଦେବା।
ବୁଟ ଡାଲି ଭଲସେ ମିଶିଗଲା ପରେ ଆମେ ଏଥିରେ ପୂର୍ବରୁ ସିଝେଇକି ରଖିଥିବା ସବୁ ପରିବାକୁ ଆଡ଼୍ କରିଦେବା। ତାପରେ ପରିବା ସହିତ ମସଲାକୁ ଭଲସେ ମିଶାଇଦେବା, କାହିଁକିନା ପରିବାକୁ ଆମେ ଏଥିରେ ଭାଜିନୁ, ସେଥିପାଇଁ ଆମେ ତାକୁ ଭଲସେ ମସଲା ସହିତ ମିଶାଇଦେବା। ଦେଖନ୍ତୁ, ଏଠି ପରିବା ଆଉ ବୁଟ ଡାଲି ମସଲା ସବୁ ଭଲସେ ମିଶି ଆସିଲାଣି। ଆପଣ ଯଦି ଚାହିଁବେ ଏମିତି ଶୁଖା ଟାଇପ୍ର ରଖିପାରିବେ, ଆଉ ଯଦି ଆପଣ ରୁଟି କି ଭାତ ସହିତ ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଟିକେ ପାଣି ବି ଆଡ଼୍ କରିପାରିବେ। ମୁଁ ଏଥିରେ ପାଣି ଆଡ଼୍ କରିଦେଉଛି। ତାପରେ ଆମେ ଟିକେ ସେଇ ଯେଉଁ ପାଣି ଦେଇଛୁ ତାକୁ ଫୁଟିବା ପାଇଁ ଛାଡ଼ିଦେବା 1ରୁ 2 ମିନିଟ୍ ଯାଏଁ। ଆଉ ସବୁବେଳେ ମନେ ରଖିବେ, ପାଣି ପରିବା ତରକାରୀରେ ପାଣି ଆଡ଼୍ କଲାବେଳେ ଗରମ ପାଣି ହିଁ ଆଡ଼୍ କରିବେ। ଏବେ ଦେଖନ୍ତୁ, ଆମର ସନ୍ତୁଳା ପୁରା ରେଡ଼ି।